ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନ ମୁଁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ଦଶମ ପାଠ, ଯେଉଁଟାକି ସ୍ୱରାନ୍ତ ନପୁଂସକ ଲିଙ୍ଗ ଅଛି, ସେଇଟା ଆମେ ପଢ଼ିବା। ତ ସ୍ୱରାନ୍ତ ନପୁଂସକ ଲିଙ୍ଗର ପୁଣି ପ୍ରଥମା ବିଭକ୍ତି, ମାନେ ପ୍ରଥମା ବିଭକ୍ତିର ଆମେ ପ୍ରୟୋଗଟା ପଢ଼ିବା ବା ପ୍ରଥମା ବିଭକ୍ତି କ'ଣ କାଣା କାହାକୁ କୁହାଯାଏ, ଆମେ ସେସବୁ ବାବଦରେ ଜାଣିବା। ତ ଯଦି ତୁମେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଥାଅ। ଆମେ ଏପରି ଷଷ୍ଠରୁ ମେଟ୍ରିକ୍ ଶ୍ରେଣୀ ଯାଏଁ ସମସ୍ତ ଏଜୁକେସନ୍ ଭିଡ଼ିଓ ଗୁଡ଼ାକ ତଥା ଅନ୍ୟାନ୍ୟ ଏଜୁକେଟେଡ଼ ରିଲେଟେଡ଼ ଭିଡ଼ିଓ ଗୁଡ଼ାକ ଆମେ ଏହି ଚ୍ୟାନେଲରେ ଦେବୁ। ତ ପ୍ରଥମେ ଆମେ କହିବା, ଜାଣିବା ସ୍ୱରାନ୍ତ ନପୁଂସକ ଲିଙ୍ଗ। ଆମେ ଜାଣିଛେ ଲିଙ୍ଗ ହେଉଛି ତିନି ପ୍ରକାର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ ନପୁଂସକ ଲିଙ୍ଗ। ପୁଲିଙ୍ଗର ଅର୍ଥ ହେଉଛି ପୁରୁଷବାଚକ, ମାନେ ଯେତେ ପିଲା ଗୁଡ଼ିକର ନାଁ ହେଉଛି ସେଇଟା ପୁଲିଙ୍ଗ। ସ୍ତ୍ରୀଲିଙ୍ଗର ଅର୍ଥ ହେଉଛି ସ୍ତ୍ରୀବାଚକ, ଯେଉଁଟା ସ୍ତ୍ରୀ ଝିଅ ପିଲାମାନଙ୍କର ନାଁ ତାକୁ କହିବା। ନପୁଂସକ ଲିଙ୍ଗର ଅର୍ଥ ହେଉଛି ନା ପୁରୁଷ ନା ସ୍ତ୍ରୀ, ଅର୍ଥାତ୍ ଉଭୟ, ଯେଉଁଟା ଉଭୟକୁ ମିଶିଥିବ ସେଇଟାକୁ ଆମେ କହିପାରିବା। ଯେପରିକି ଆମେ ଫ୍ୟାନ୍କୁ କହିପାରିବା, ଏଠାରେ ଆମ ଘରକୁ କହିପାରିବା, ଫଳକୁ କହିପାରିବା। ଏହିପରି ଭାବରେ ଏଇଟା ହେଉଛି ନପୁଂସକ ଲିଙ୍ଗ। ତ ଏବେ ସ୍ୱରାନ୍ତ ନପୁଂସକ ଲିଙ୍ଗ ବେଲେ ମାନେ ଏଇଟା ହେବ ଆମ ଅକାରାନ୍ତ, ତାମାନେ ଆମେ ସେଇ ଯେଉଁଟା ଆମେ ନେଇଥାଉ ସେଇ ହିସାବରେ ସେଇଟା ଯିବ। ତ ପ୍ରଥମା ବିଭକ୍ତିରେ କ'ଣ ଅଛି ସେଇଟା ଆମେ ଦେଖିବା ପ୍ରଥମେ। ଏଇଟା ଦେଖ, ପ୍ରଥମା ବିଭକ୍ତି ପ୍ରୟୋଗ। ବିଭକ୍ତି ହେଉଛି 7 ପ୍ରକାର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଏପରି ଭାବରେ 7 ପ୍ରକାର ଅଛି ବିଭକ୍ତି। ଆମେ ପ୍ରଥମା ବିଭକ୍ତିକୁ ଆସିବା। ପ୍ରଥମା ବିଭକ୍ତିରେ ପୁଣି ଏକ ବଚନ, ଦୁଇ ବଚନ ଆଉ ଏପରି ବହୁ ବଚନ ଆସେ। ତ ଏକ ବଚନରେ ଅର୍ଥଟି ହୋଇଥାଏ ଲାଷ୍ଟକୁ ଟି, ଟାଏ ବା ଟାଏ ମାନେ ବୋଲି ଏଇଟା ଜାଣିଥାଅ। ଏଇଟା କ'ଣ, ଏଇଟା ମୁଁ ବୁଝେଇଦେବି। ଦେଖ, ପ୍ରଥମା ବିଭକ୍ତିରେ ଯଦି ଏଇଟା ଏକ ବଚନରେ ହୁଏ, ଯଦି ଫଳକୁ ଯିବା, ଫଳଟି ହେବ। ଦୁଇଟା ଫଳ, ଦୁଇ ବଚନକୁ ଯଦି ଆସିବା, ଦୁଇଟି ଫଳ ଥିଲେ ଦୁଇଟି ଫଳ ହେବ। ଆଉ ଯଦି ବହୁ ବଚନରେ ହେବା, ଫଳ ମାନେ ହେବ ବା ଫଳ ଗୁଡ଼ିକ ହେବ। ଏପରି ଭାବରେ ଏହାର ରୂପଟି ହୋଇଥାଏ ପ୍ରଥମା ବିଭକ୍ତିର। ତ ଏବେ ଦେଖିବା, ପଶ୍ୟତୁ ଉଚ୍ଚୈଃ ପଠତୁ ଲିଖତୁ ଚ, ମାନେ ପଢ଼, ଉଚ୍ଚ ପାଟିରେ ପଢ଼ ଆଉ ଲେଖ ବୋଲି କହିଛି। ଆମେ ବଡ଼ ପାଟିରେ ବି ଦେଖିବା, ପଢ଼ିବା ବୋଲଛି। ଗୋଟିଏ ଚିତ୍ର ଅଛି, ଦେଖ, ଏହାକୁ ଭଲ କରି ବୁଝ। ଏତତ୍ କିମ୍, ଏତତ୍ କିମ୍, ଏହାର ଅର୍ଥ ହେଉଛି ଏହା କ'ଣ ବା ଏତତ୍ କିମ୍ ବୋଲଛି। ଏତେ କେ, ଏ ଦୁଇଟି କ'ଣ? ଏତାନି କାନି, ଏଗୁଡ଼ିକ କ'ଣ? ଏବେ ଏଠାରେ ବଚନର ତାରତମ୍ୟ ଅଛି ବା ବଚନ ହିସାବରେ କୁହାଯାଇଛି। ଯଦି ପ୍ରଥମ ବଚନ ଆଉ ସେଇଟା ନପୁଂସକ ଲିଙ୍ଗ ହେଇଥିବ, କିମ୍ ହେବ। ଦ୍ୱିତୀୟ ବଚନରେ କିଏ ହେବ ଆଉ ତୃତୀୟ ବଚନରେ କାନି ହେବ। ଏହିପରି ଭାବରେ ଏଇଟା ପ୍ରଶ୍ନ କରାଯାଇଛି। ଅର୍ଥାତ୍ ଗୋଟିଏ ଗୋଟିଏକୁ ଯଦି ଆମେ ପ୍ରଶ୍ନ କରିବା, ଏତତ୍ କିମ୍ ମାନେ ଏହା କ'ଣ, ଏହା ହେଉଛି ଆମ ଭାଷାରେ ଫଳ, ଆମେ ଫଳ କହିବା। ଏତେ କେ, ଏଇ ଦୁଇଟି କ'ଣ ବା ଦୁଇଟା ଯେହେତୁ ଅଛି, ଏଇଟା ଦୁଇ ବଚନ ହେଲା। ଏତାନି କାନି, ଦୁଇରୁ ଅଧିକ ହେଲେ ବହୁ ବଚନ କୁହାଯାଏ। ଦୁଇରୁ ଅଧିକ ହେଲେ ବହୁ ବଚନ ବୋଲି ଆମେ କହିଥାଉ ସଂସ୍କୃତରେ। ତ ଏହାକୁ ଏତାନି କାନି, ଏଗୁଡ଼ିକ କ'ଣ କ'ଣ, ତ ଆମେ ଆନ୍ସର ଆମେ ପାଇଯିବା। ଦେଖ, ଏତତ୍ ଫଲମ୍, ଏହା ହେଉଛି ଫଳ, ଗୋଟିଏ ଫଳକୁ ଏତତ୍ ଫଲମ୍ ହେଲା। ଏତେ ଫଲେ ମାନେ ଦୁଇଟି ଫଳ ଅଛି ବୋଲିକିରି ଏତତ୍ ଜାଗା, ଏଇ ଯେଉଁ ଏତତ୍ ଲାଗିଥିଲା ଏଠାରେ ଏତେ ହେଲା, କାହିଁକି ନା ଫଲେ ହେଇଛି ସେଥିଲାଗି ଏତେ ହେଇଛି। ଠିକ୍ ସେହିପରି ଦେଖ, ଫଲାନି ଏତାନି ମାନେ ଯେପରି କର୍ତ୍ତା ହେବ ସେପରି ସର୍ବନାମ ମଧ୍ୟ ସେପରି ଜାଗା ଯାଏ। ତାମାନେ ଏତତ୍ ଫଲମ୍, ଏହା ଫଳ, ଗୋଟିଏ ଫଳ। ଏତେ ଫଲେ, ଏଇ ଦୁଇଟି ଫଳ। ଏତାନି ଫଲାନି, ଏଗୁଡ଼ିକ ଫଳ। ଆମକୁ ଏବେ ତଳରେ ଯେଉଁ ଦିଆହେଇଛି ସେଇଗୁଡ଼ିକ ଆମକୁ ଭଲ କରି ଦେଖିବାକୁ ପଡ଼ିବ ଆଉ କରିବାକୁ ପଡ଼ିବ। ଏଇ ଚିତ୍ରକୁ ଦେଖ, ଏତତ୍ ଚିତ୍ରମ୍, ଏତେ ଚିତ୍ରେ, ଏତାନି ଚିତ୍ରାଣି ଦେଇଛି। ଆମକୁ ତା ତଳର ଗୁଡ଼ିକ କରିବାକୁ ପଡ଼ିବ। ସେମ୍ ସେମିତି, ଯେପରିକି ଏତତ୍ ମିତ୍ରମ୍, ଏଠାରେ କ'ଣ ହେବ? ଏଠାରେ ଏତେ ହେବ, ଆଉ ଏଠାରେ ଚିତ୍ରେ ଜାଗାରେ କ'ଣ ହେବ? ମିତ୍ରେ ହେବ। ଠିକ୍ ସେହିପରି ଏଠାରେ ଏତାନିଟା ଏତାନି ଆସିଯିବ, ଆଉ ଏଠାରେ ଯେହେତୁ ମିତ୍ରମ୍ ଅଛି, ଏଠାରେ ଚିତ୍ରାଣୀ ଅଛି, ଏଠାରେ ମିତ୍ରାଣୀ ହେବ। ହେଲା, ମିତ୍ରାଣୀ। ଏହିପରି ଭାବରେ ତୁମେ ଲେଖିବ ମିତ୍ରାଣୀ। ହେଲା, ସେମ୍ ଆଉ ଗୋଟେ ମୁଁ କହିଦେଉଛି, ଏଠାରେ ପ୍ରଥମ ଦେଇନି ନା ଦ୍ୱିତୀୟ ବି ଦେଇନି, ତ ଆମେ କେମିତି ଜାଣିବା? ଏଠାରେ ଏହାକୁ ନେଇକି ଜାଣିବା। ଚକ୍ରେ ଯେଉଁ ଅଛି ବୋଲେ ଚକ୍ର, ଚକ୍ରମ ତାମାନେ ହେବ। ତ ଏଠାରେ କ'ଣ ହେବ? ଏତତ୍ଟା ଏତତ୍ ଆସିଯିବ, ଏତତ୍।
ମିତ୍ରମ ଜାଗାରେ କ'ଣ ହେବ? ଚକ୍ରମ ହେବ। ଏଠାରେ ଚକ୍ରମ, ଚକ୍ରମ ବା ସରି ହଲନ୍ତ ଦେବ, ଅନୁସ୍ୱାର ନାହିଁ, ଚକ୍ରମ ହେବ। ଠିକ୍ ସେହିପରି ଏତାନି ଚକ୍ରାଣି, ଏତାନି ଚକ୍ରାଣି ଏପରି ହେବ। ବୁଝିହେଲା? ଠିକ୍ ସେହିପରି ଏତତ୍ ବାରି, ଏତେ ବାରିଣୀ, ଏତାନି ବାରିଣୀ, ଏତତ୍ ଅକ୍ଷି, ଏତେ ଅକ୍ଷି, ଏତାନି ଅକ୍ଷିଣୀ। ତାପରେ ଏଠାରେ କ'ଣ ହେବ? ଏଠାରେ ଦଧିନି ଅଛି ଦେଖ, ତ ଏତତ୍ ଦଧି, ଦଧି, ଏତେ ଦଧିନି, ଏତାନି ଦଧିନି, ଏପରି ଭାବରେ ହେବ। ତାପରେ ତତ୍କୁ ଯଦି ଆମେ ଚାଲି ଆସିବା, ତତ୍ ଚିତ୍ରମ, ତେ ଚିତ୍ରେ, ତାନି ଚିତ୍ରାଣି, ତତ୍ ମିତ୍ରମ, ତେ ମିତ୍ରେ, ତାନି ମିତ୍ରାଣି। ତାପରେ ଏଠାରେ କ'ଣ ହେବ ଆମେ ଜାଣିନି, ତ ଏଠାରେ ଏଇ ଚକ୍ରାଣୀକୁ ଦେଖିକି କରିବାକୁ ହେବ। ତତ୍ ଚକ୍ରମ, ତାନି ଚକ୍ରାଣି, ସରି ତେ ଚକ୍ରାଣି, ତାନି ଚକ୍ରାଣି, ତେ ଚକ୍ରେ, ତାନି ଚକ୍ରାଣି ହେବ। ତତ୍ ବାରି, ତେ ବାରିଣୀ, ତାନି ବାରିଣୀ। ଠିକ୍ ସେହିପରି ତତ୍ ଅକ୍ଷି, ତେ ଅକ୍ଷିଣୀ, ତାନି ଅକ୍ଷିଣୀ, ତଦ୍ ଦଧି, ତେ ଦଧି, ତାନି ଦଧିନି, ଏପରି ଭାବରେ ଏଇଟା ହେଇଯିବ। ଠିକ୍ ସେହିପରି ତୁମେ ଏ ଦୁଇଟା ତୁମେ ନିଜେ କରି ଦେଖିବ, ନହେଲେ ମୋତେ କହିବ। ଆଉ ଏହାର ଅର୍ଥ ଗୁଡ଼ାକ ବି ଏଠି ଦେଇଦେଇଛି। ଏହାର ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଅଭ୍ୟାସର ବି ଭିଡ଼ିଓ ଦେଇଦେବି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାବ। ଆଉ ଆମେ ଆଗକୁ ଆଗକୁ ଏହିପରି ଭାବରେ ଭିଡ଼ିଓ ଗୁଡ଼ାକ ଦେଉଛୁ, ତୁମେମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାଅ। ଧନ୍ୟବାଦ।